ଆମେ ଏବେ ଗୋଟେ ଭାଙ୍ଗିକି ଦେଖିବା। ତ ଚାଲନ୍ତୁ ଦେଖିବା କେତେ ଖାସ୍ତା ହେଇଛି। ଏ ଦେଖନ୍ତୁ, ୱାଓ, କେତେ ବଢିଆ ହେଇଛି ଆଉ କେତେ ବଢିଆ ଟେଷ୍ଟ ହେଇଛି। ଏଇଟା ଥରେ ଆପଣ ବନେଇକି ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି କରଞ୍ଜି ପିଠା ବା ଗୁଜିଆ ପିଠା ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ପିଠାଟି ମୁଁ ଆଜି ଦୁଇଟା ପ୍ରୋସେସ୍ରେ ବନେଇକି ଦେଖେଇବି, ଆଉ ଆପଣମାନେ ନିଜେ ଦେଖିବେ ଏଇଟା କେତେ ବଢ଼ିଆ ସେ ଖାସ୍ତା ଆଉ ଲେୟାର ହେଉଛି। ଆଉ ଖାସ୍ କରିକି ଏଇଟା ସବୁ ଓଡ଼ିଆ ଘରମାନଙ୍କର ପର୍ବପର୍ବାଣୀରେ ବହୁତ ବନା ହେଇଥାଏ, ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ, ତ ନିଜେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। କରଞ୍ଜି ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର, ବା ମୁଁ ଏସବୁ ସାମଗ୍ରୀକି ନେଇକି ଏଇ ପିଠାଟା ବନେଇକି ପ୍ରସ୍ତୁତ କରିବି। ଛୋଟ କପ୍ରେ ମାପିକି ଫୁଲ୍ 3 କପ୍ ରଖିଛି ଏଠି ମଇଦା, 2 ବଡ଼ ଚାମଚ ରଖିଛି ଏଠି ସୁଜି, ଆଉ ମୁଁ ଏଠି ପୁରା ପତଲା ବାଲା ସୁଜି ନେଇଛି। ଗୋଟେ ଛୋଟ କପ୍ ରଖିଛି ଏଠି ଚିନି, ବା ଚିନିର ମାତ୍ରାକୁ ଆମେ ଏଠି କମ୍ ବେଶୀ ମଧ୍ୟ କରିପାରିବା। ଅଳ୍ପ କିଛି ରଖିଛି ଏଠି କାଜୁ ଆଉ କିସମିସ୍। ଗୋଟେ କପ୍ ରଖିଛି ଏଠି ନଡ଼ିଆ କୋରା, ବା ଗୋଟେ ଫାଳ ନଡ଼ିଆକୁ ଏଭଳି କୋରିକି ରଖିଛି। ଗୋଟେ ଛୋଟ କପ୍ ରଖିଛି ଏଠି ଘିଅ, ଆଉ ଘିଅକୁ ମୁଁ ପୁରାପୁରି ଏମିତି ଗରମ କରିକି ରଖିଛି। ଗୋଟେ ଛୋଟ ଚାମଚ ରଖିଛି ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ମିକ୍ସିଂ ବୋଲ୍ ନେଇଛି। ଏବେ ମୁଁ ଏଥିରେ ମଇଦାକୁ ଦେଇଦେଉଛି। ଆଉ ଏତିକି ମଇଦା ମୁଁ ସାଇଡରେ ରଖିଦେଇଛି, ଏଇଟା ପରେ ଦରକାର ହେବ। ଏବେ ଆମେ ଏଥିରେ ଦେଇଦେବା ଫୁଲ୍ 2 ଚାମଚ ଘିଅ। ଆଉ ଏଇ ପିଠା ବନେଇବା ପାଇଁ ସବୁବେଳେ ହାଲକା ଉଷୁମ ଘିଅ ନହେଲେ ବା ଗରମ ଘିଅ ଏମିତି ୟୁଜ୍ କରନ୍ତୁ, ବହୁତ ବଢିଆ ହବ। ୟାକୁ ଏଇଭଳି ଟିକେ ହାତରେ ମକଚି ମକଚି ଏମିତି ଖାସ୍ତା କରିନେବା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି କୋଉ ଭଳି ମକଚୁଛି। ଏମିତି ମକଚିଲେ ଏଇଟା ବହୁତ ବଢିଆ ଖାସ୍ତା ହେଇଯାଏ। ଏ ମଇଦାକୁ ମୁଁ ଏବେ ହାତରେ ମକଚି ମକଚି ବହୁତ ବଢିଆ ଖାସ୍ତା କରିଦେଇଛି। ଆପଣମାନେ ଦେଖିପାରୁଛନ୍ତି କେମିତି ବିଣ୍ଡା ହେଇଯାଉଛି, ମାନେ ଏଇଟା ପୁରା ଭଲ ଖାସ୍ତା ହେଇସାରିଛି। ଆଉ ଯଦି ଏଇଭଳି ମୁଠା କଲେ ଏଇଟା ବିଣ୍ଡା ହବନି, ଏମିତି ଫିଟିଯିବ, ତ ଜାଣିବେ ଯେ ଏଇଟା ବିଲକୁଲ ବି ଏମିତି ଖାସ୍ତା ହେଇନି। ତ ଏଇଟା ଏବେ ହେଇଗଲା। ଆଉ ୟାକୁ ଏବେ ଆମେ ଚକଟିକି ଡୋ ପ୍ରସ୍ତୁତ କରିବା। ଆଉ ଡୋ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ରଖିଛି କ୍ଷୀର। ଆଉ କ୍ଷୀର ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ଯେତେବେଳେ ବି ଡୋ ବନାଉଛନ୍ତି, ଅଟା ଏମିତି ରୁଟିର ବନାନ୍ତୁ କି ପରଟାରେ ବନାନ୍ତୁ, ସେଥିରେ ମାତ୍ର 2 ଚାମଚ କ୍ଷୀର ଆଡ଼୍ କରିଦେଲେ ସେଟା ବହୁତ ବଢ଼ିଆ ନରମ ହେଇଥାଏ। ତ ମୋ ପାଖେ ଏଠି ହାଫ୍ କପ୍ କ୍ଷୀର ଅଛି, ତ ମୁଁ ଏଟାକୁ ଏଇ କ୍ଷୀର ଦେଇକି ହାଲକାରେ ଚକଟି ନେଉଛି। ୟାକୁ ଏବେ ଭଲସେ ଚକଟି ନେଉଛି ପୁରା ଡୋ ଭଳି। ଆପଣ ଏ କ୍ଷୀର ଜାଗାରେ ପାଣି ମଧ୍ୟ ଆଡ଼୍ କରିକି ଏମିତି ଚକଟି ନେଇପାରିବେ। ଡୋ ବି ଏଠି ପୁରାପୁରି ରେଡି ହେଇଗଲା। ଆଉ ମୁଁ ଏଥିରେ କ୍ଷୀର ଦେଇକି ଚକଟିଛି, ସେଥିପାଇଁ ମୁଁ ଆକୁ କଭର କରିକି ରେଷ୍ଟ କରିବା ପାଇଁ ଛାଡୁନି। ବାସ୍, ଏଇଟା ଏବେ ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ୟାକୁ ମୁଁ ଏମିତି କଭର କରୁନି, ଏମିତି ଖୋଲାରେ ହିଁ ସାଇଡ୍ କରିଦେଉଛି। ଏବେ ଆମେ ଏଇ ବଳକା ରଖିଥିବା ଘିଅରେ ହାଫ୍ ଚାମଚ ବା ଗୋଟେ ଚାମଚ ଏଠି ଦେଇଦେବା ମଇଦା। ୟାକୁ ବି ପୁରାପୁରି ଭଲସେ ମିକ୍ସ କରିନେବା। ଆଉ ଆପଣ ଏଇ ମଇଦା ଜାଗାରେ କର୍ଣ୍ଣଫ୍ଲୋର ଦେଇପାରିବେ, ନହେଲେ ତ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ହେବ। ତ ୟାକୁ ବି ମୁଁ ପୁରାପୁରି ଭଲସେ ମିକ୍ସ କରିନେଉଛି। ଆଉ ଏଥିରେ ଟିକେ ବେଶୀ ଘିଅ ଲାଗୁଛି, ସେଥିପାଇଁ ଆଉ ହାଫ୍ ଚାମଚ ଦେଇଦେବା। ୟାକୁ ପୁରା ବଢ଼ିଆ ସେ ମିକ୍ସ କରିନେବା। ତ ଏଇ ବାଟରଟା ବି ଏବେ ପୁରାପୁରି ରେଡି ହେଇଗଲା। ଆଉ ୟାର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଛନ୍ତି। ଏଇଟା ଆମକୁ ବାସ୍ ଏତିକିରେ ହିଁ ଦରକାର। ପୁର ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଫୁଲ୍ ଗୋଟେ ଚାମଚ ଘିଅ ବା ତେଲ, ଆପଣ କିଛି ବି ଏଠି ଦେଇପାରିବେ। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଆଉ ଘିଅ ଏଠି ତରଳିକି ଥିଲା, ତ ଏଇଟା ଜଲ୍ଦି ଗରମ ହେଇଗଲା। ଏଥିରେ ବି ଦେଇଦେବା କାଜୁ ଆଉ ଖିସମିସ୍। ୟାକୁ ହାଲକାରେ ଏମିତି ଭାଜି ନେବା। ଆଉ ୟାରି ସାଙ୍ଗେ ଆମେ ଏବେ ଦେଇଦେବା ରଖିଥିବା ନଡ଼ିଆ। ୟାକୁ ବି ଟିକେ ଏମିତି ଭାଜି ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ କରିଦେବା। ଆଉ ଏଥିରେ ଦେଇଦେବା ସୁଜି। ଏସବୁକୁ ମିଶେଇକି ପୁରା ବଢିଆ ସେ ଭାଜି ନେବା। ଆଉ ସୁଜି ଦେଲେ ଏଇ ପିଠାର ବହୁତ ବଢିଆ ଟେଷ୍ଟ ଆସେ।
ଏସବୁକୁ ଏବେ ଆମେ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ ଭାଜି ନେବା। ଆଉ ଏସବୁ ଏମିତି ଭାଜିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ଆଉ ନହେଲେ ତ ସୁଜିଟା କଞ୍ଚା ଲାଗେ। ସୁଜି ଏବେ ଏଠି ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିସାରିଲାଣି ଆଉ ଏଇଟା ନଡ଼ିଆ ସହ ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଚିନି। ଆଉ ଚିନିଟା ଏଠି ଦେଇଦେଲେ ବହୁତ ଇଜିଲି ମେଲ୍ଟ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତାକୁ ଏମିତି ମିକ୍ସ କରିନେବା। ଆଉ ନହେଲେ ତ ଏସବୁକୁ ଭାଜିଲା ପରେ ଖାଲି ସୁଜିକି ଭାଜିକି ଆପଣ ସବୁ ଜିନିଷ ପକେଇକି ଖାଲିରେ ମିକ୍ସ କରିପାରିବେ, ସେମିତି ମଧ୍ୟ ହେଇଯିବ। କିନ୍ତୁ ଏମିତି ଦେଇଦେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ବାସ୍ନା ବି ଆସେ। ଆପଣ ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଟେକ୍ସଚର ଆସିଛି ଆଉ କଲର କେତେ ବଢ଼ିଆ ଆସିଛି। ଏବେ ଆମେ ରଖିଥିବା ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚରୁ ବି, ମାନେ ହାଫ୍ ଚାମଚରୁ ବି ବହୁତ କମ୍ ଲୁଣ ଏଠି ଦେଇଦେଉଛି। ଲୁଣ ଦେଲେ ମିଠାର ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଏମିତି ମିକ୍ସ କରିନେବା। ତ ପୁର ଏବେ ପୁରାପୁରି ରେଡି ହେଇଗଲା। ଆଉ ଏଇ ପିଠା ପାଇଁ ଏମିତି ଟିକେ ଶୁଖିଲା ପୁର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଖାଇବାକୁ। ତ ଏଇଟା ଏବେ ହେଇଗଲା, ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମ do ବି ପୁରାପୁରି ରେଡି ହେଇଗଲାଣି। ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ନଥିଲି, ବାସ୍ ପୁର ବନେଇବା ଭିତରେ ଯେତିକି ବି ଟାଇମ୍ ମିଳିଲା। ଏଇଟା ଏମିତି ବି ବହୁତ ବଢ଼ିଆ ନରମ ହେଇସାରିଛି। ଆଉ କ୍ଷୀର ଦେଇଛି, ଏଇଟା ଅଟୋମେଟିକ୍ ଏମିତି ନରମ ହିଁ ଥିଲା। ତ ୟାକୁ ଏମିତି ହାଲକାରେ ଏମିତି ଟିକେ ପ୍ରେସ୍ କରିନେବା ବା ଟିକେ ସମୟ ଦଳି ନେବା ଆଉ ଗୁଳା କରିନେବା ଛୋଟ ଛୋଟ, ଆମେ ଯେମିତି ଖାସ କରିକି ରୁଟି ପାଇଁ ବନାଉ ଏମିତି। ୟାକୁ ମୁଁ ଏବେ ୟାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିନେଉଛି। ଏମିତି ବି ବହୁତ ବଢ଼ିଆ ସହଜ ହବ। ଆଉ ଆପଣମାନଙ୍କୁ ଯେତିକି ମୋଟା ଆଉ ଯେତିକି ପତଲାରେ ଦରକାର ସେଇ ଅନୁସାରେ କରିପାରିବେ। ତ ଦେଖନ୍ତୁ, ଏଠି ଏତେ ସାରା ପିସ୍ ରେଡି ହେଇଗଲା। ଏବେ ଆମେ ଏ ସବୁ ପିସ୍କୁ ଏଇଭଳି ରୁଟି ଭଳି ଛୋଟ ଛୋଟ ଗୁଳା ବନେଇକି ରେଡି କରିବା। ଆଉ ବହୁତ ଜଣଙ୍କର ଗୁଳା ଏମିତି ସହଜରେ ହୁଏନି, ଏଇଟା ତେଢ଼ା ମେଢ଼ା ହେଇଯାଏ। ତ ସେଥିପାଇଁ ଏମିତି କାଟିଦେଲେ ଗୁଳା ବହୁତ ସହଜରେ ହେଇଯିବ। ଏଇ ଦେଖନ୍ତୁ, ଏମିତି ହାଲକାରେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ଗୁଳା ହେଇକି ରେଡି ହେଇଯିବ। ତ ମୁଁ ଏବେ ଏଇଭଳି ସେମ୍ ପ୍ରୋସେସରେ ଅଲଗା ଗୋଳା ଗୁଡ଼ିକ ମଧ୍ୟ କରିକି ରେଡି କରିଦେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସାରା ଗୁଳା ବନେଇକି ରେଡି କରିଦେଇଛି। ଆଉ ମୁଁ ଯୋଉ କ୍ୱାଣ୍ଟିଟିରେ ନେଇଥିଲି, ଏଠି ମାତ୍ର ଏଇଭଳି 8ଟା ଗୁଳା ହେଇଛି। ଆଉ ବେଲିକି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବେଲଣା ପିଢ଼ା ନେଇଛି। ଏବେ ମୁଁ ୟା ଉପରେ ରଖିଥିବା କିଛି ଶୁଖିଲା ମଇଦାକୁ ଦେଇଦେଉଛି, ନହେଲେ ତ ଆପଣ ତେଲ ଦେଇକି ବି ବେଲି ପାରିବେ। ଏଭଳି ଗୋଟେ ଗୁଲା ନେଉଛି ଆଉ ୟା ଉପରେ ଥୋଇକି ଏମିତି ଗୋଲ କରିକି ପୁରା ରୁଟି ସେପ୍ର ବେଲି ନେଉଛି। ମୁଁ ଏଠି ଗୋଟେ ଏଇଭଳି ରୁଟି ବନେଇକି ରେଡି କରିସାରିଛି। ଆଉ ଏଇଟା କେତିକି ପତଲା ଅଛି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ବାସ୍, ଏଇଟା ଏତିକି ପତଲାରେ ମୁଁ ବେଲି ନେଇଛି। ଆଉ ଆପଣମାନଙ୍କୁ ଯଦି ଡାଇରେକ୍ଟ ବନେଇବାର ଅଛି, ତ ୟାଠୁ ଟିକେ ଛୋଟ କରିକି ପୁରା ପିଠା ସେପ୍ ଦେଇକି ମଧ୍ୟ ବନେଇ ପାରିବେ। କିନ୍ତୁ ମୋର ଏଇଟା ଲେୟାର ହବ, ସେଥିପାଇଁ ମୁଁ ଏମିତି ରୁଟି ଭଳି ବନେଇ ନେଇଛି। ତ ଆମେ ଆଜି ପୁରା ଦିଟା ପ୍ରୋସେସରେ ପିଠା ବନେଇକି ରେଡି କରିବା। ତ ମୁଁ ଏଠି ଗୋଟେ ଦେଖାଉଛି ଆଗ। ଏବେ ଏମିତି ଗୋଟେ ନେଇଯିବା ଆଉ ୟା ଉପରେ କିଛି ବି ତେଲ ଘିଅ କିଛି ବି ମାରିବାନି। ଆଉ ୟା ଉପରେ ଏମିତି ଡାଇରେକ୍ଟ ଦେଇଦେବା ନଡ଼ିଆ ଆଉ ଏ ପୁର ଏମିତି ହାଲକେଇକି ଦେଇଦେବା ବା ଯେତିକି ଆ ଦେହରେ ଦରକାର ସେ ଅନୁସାରେ ଦେଇଦେବା। ଆଉ ୟାକୁ ଏଭଳି କଭର କରିନେବା, ଏମିତି ହାଲକା ପ୍ରେସ୍ କରିନେବା। ନହେଲେ ତ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ହାଲକାରେ ପ୍ରେସ୍ କରିଦେଲେ ଏଇଟା ବି ବହୁତ ବଢ଼ିଆ ସେ ହେଇଯିବ। ଏଇ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହଉଛି। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଏଇଟା ସେତିକି ଟେଷ୍ଟ ଲାଗିବ, କାହିଁକି ନା ମୁଁ ଏଇଟା କ୍ଷୀରରେ ଚକଟିଛି ଆଉ କ୍ଷୀରରେ ଏମିତି ଖାଲିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖିପାରିଲେ, ଗୋଟେ ଏଠି ପୁରାପୁରି ରେଡି ହେଇଗଲା। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସରେ ମଧ୍ୟ ଆମେ ଏବେ ବନେଇବା। ଏବେ ଆମେ ଆ ଉପରେ ଗୋଟେ ପକେଇଦବା ଆଉ ୟା ଉପରେ ଦେଇଦବା ଗୋଳିକି ରଖିଥିବା ମିକ୍ସଚର। ଏଇ ବାଟରଟା ଯୋଉ ଗୋଳିକି ରଖିଥିଲେ, ଏଇଟା ବି ୟା ଉପରେ ଦେଇଦବା ହାଲକେଇକି। ଆଉ ୟାକୁ ଏମିତି ଚାରିଆଡ଼େ ମାରିନେବା। ୟା ଦ୍ୱାରା ବହୁତ ବଢ଼ିଆ ଲେୟାର ଆସିବ ଆଉ ପିଠା ବହୁତ ବଢ଼ିଆ ହବ। ତ ୟାକୁ ବି ଏମିତି ଚାରିଆଡ଼େ ମୁଁ ମାରି ନେଉଛି। ୟାକୁ ଆମେ ଏମିତି ହାତରେ ମାରିନେବା, ହାତରେ ବହୁତ ବଢ଼ିଆ ସେ ହେଇଯିବ ଆଉ ଚାରିଆଡ଼େ ଲାଗିଯିବ। ଆଉ ବ୍ରସ୍ ସାହାଯ୍ୟରେ ହବନି ସେତେ ଭଲ, କାହିଁକିନା ଏଇଟା ଘିଅରେ ହେଇଛି ଆଉ ଟିକେ ମୋଟା ଅଛି। ତ ଏମିତି ଚାରିଆଡ଼େ ଦେଇଦେବା। ଏଇ ଦେଖିପାରୁଛନ୍ତି ଏଇଟା କେମିତି ହଉଛି। ତ ଏବେ ଏଇଟା ଗୋଟେ ହେଇଗଲା। ୟା ଉପରେ ହାଲକାରେ ଅଳ୍ପ ଟିକେ ମଇଦାକୁ ଛିଞ୍ଚି ନେବା ଏମିତି। ୟା ଉପରେ ଏବେ ଆଉ ଗୋଟେକୁ ଦେଇଦେବା ଏଇଭଳି। ୟାକୁ ଏମିତି ହାଲକା ପ୍ରେସ୍ କରିନେବା ଆଉ ୟା ଉପରେ ମଧ୍ୟ ସେଇ ବାଟରକୁ ଦେଇଦେବା। ୟାକୁ ମଧ୍ୟ ହାତ ସାହାଯ୍ୟରେ ଏମିତି ଚାରିଆଡ଼େ ଲଗେଇ ନେବା। ଏମିତି ଲଗେଇ ନେଲେ ବହୁତ ବଢ଼ିଆ ସେ ଲେୟାର ଉଠିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖାସ୍ତା ବି ବହୁତ ବଢ଼ିଆ ହବ।
ତ ବାସ୍, ଏଇ ସେମ୍ ପ୍ରୋସେସ୍ ଫଲୋ କରିକି ମୁଁ ଆଉ ସବୁ ମଧ୍ୟ ଏଇଭଳି ବନେଇ ନେଉଛି। ଆଉ ୟା ଉପରେ ଏମିତି ହାଲକାରେ ଅଳ୍ପ ଟିକେ ଟିକେ ମଇଦା ଦେଇ ଦେଉଛି, ଯାହାଦ୍ୱାରା ବହୁତ ଇଜିଲି ଏଇଟା ଛାଡ଼ିଯିବ। ଏଇ ଦେଖନ୍ତୁ। ଆଉ ଯଦି ପିଠା ଆପଣ ତେଲରେ ବେଲୁଛନ୍ତି ଆଉ ଲାଗିଯାଉଛି, ତ ୟାକୁ ଏମିତି ହାଲକାରେ ପ୍ରେସ୍ କରିକି ଟାଣି ପାରିବେ ମଧ୍ୟ। ବେଶୀ ଜୋରରେ ଟାଣିବେନି, ବାସ୍ ହାଲକାରେ। ୟା ଉପରେ ରଖିଥିବା ମିକ୍ସଚର ପୁଣି ଥରେ ଦେଇଦେବା। ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଯାକ କରି ନେଉଛି। ଆଉ ଏଇ ବାଟରେ ଯଦି ଘିଅ ଶୁଖି ଯାଉଛି, ତ ୟା ଦେହରେ ଅଳ୍ପ ଅଳ୍ପ କି ଘିଅ ଆଡ୍ କରିଦିଅନ୍ତୁ। ଆଉ ଏଇଟା ଟିକେ ପାଣିଆ ହେଲେ ଏମିତି ଲଗେଇବାକୁ ବହୁତ ସୁବିଧା ହବ। ଏଇ ଦେଖିପାରୁଛନ୍ତି, ଏଇଟା ଟିକେ ମୋର ବହଳିଆ ହେଇଯାଇଥିଲା, ତ ୟା ଦେହରେ ଅଳ୍ପ ଟିକେ ଘିଅ ଦେଇଦେଇଛି, ଏଇଟା ଆଉ ଟିକେ ପାଣିଆ ହେଇଯାଇଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ଏଠି ସବୁ ଯାକ କରିକି ରେଡି କରିସାରିଛି। ଆଉ ୟା ଉପରେ ମଧ୍ୟ ଏମିତି ହାଲକାରେ ଘିଅ ମାରି ନେଉଛି ବା ରଖିଥିବା ଏ ବାଟରକୁ ଏଭଳି ମାରି ନେଉଛି ଚାରିଆଡ଼େ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସେମିତି ସେଇ ପ୍ରୋସେସରେ ମୁଁ କରିନେଇଛି। ଆଉ ୟା ଉପରେ ଏମିତି ଟିକେ ହାଲକା ମଇଦା ଛିଞ୍ଚି ନେଇଛି। ଏବେ ଆମେ ୟାକୁ ପୁରା ରୋଲ ଭଳି କରିନେବା। ଆଉ ପୁରା ରୋଲ ଯେମିତି ହବ ସେମିତି କରିନେବା ହାଲକାରେ ପ୍ରେସ୍ କରି କରି। ଏ ଦେଖନ୍ତୁ, ଏଇଭଳି। ଦେଖିପାରିଲେ ନା, କେତେ ବଢିଆ ରୋଲ ହେଇଗଲା। ଆଉ ଏଇଗୁରା ଯୋଉ ଏମିତି ଖୋଲି ଯାଉଛି, ୟା ମୁହଁରେ ମଧ୍ୟ ସେଇଭଳି ଅଳ୍ପ ଟିକେ ଘିଅ ମାରି ନେବା। ତାକୁ ଏମିତି ହାତରେ ପ୍ରେସ୍ କରିନେବା। ଆଉ ୟାକୁ ଏଇଭଳି ହାଲକା ପ୍ରେସ୍ କରି କରି ଯେତେ ଲମ୍ବା ହବ ସେଇଭଳି ରୋଲ କରିନେବା। ଏଇ ଦେଖିପାରୁଛନ୍ତି, ଏଇଟା ଧୀରେ ଧୀରେ ଏମିତି ହାଲକା ପ୍ରେସ୍ କରିଦେଲେ କେତେ ବଢିଆ ଲମ୍ବା ହେଇଯାଉଛି। ଏ ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ ସେଇ କ୍ୱାଣ୍ଟିଟିରେ ଏଇଟା କେତେ ବଢିଆ ରୋଲ ହେଇଗଲା। ତ ଆମକୁ ଏବେ ଏଇଟା ଏମିତି ଦରକାର ଥିଲା। ଆଉ ଏଇଟାକୁ ଏମିତି ହାଲକାରେ ପ୍ରେସ୍ କରି କରି ରୋଲ କଲେ ବହୁତ ବଢିଆ ସେ ହେଇଯାଏ ଆଉ ଆ ଭିତରେ କିଛି ବି ବବଲ୍ସ ରୁହେନି। ତ ଏଇଟାକୁ ଏବେ ଆମେ ପିସ୍ ପିସ୍ କରିକି କାଟି ନେବା। ଆପଣମାନଙ୍କୁ ଯେତିକି ବଡ଼ ସାଇଜ ଦରକାର ସେ ଅନୁସାରେ ପିସ୍ କରିନେବେ। ତ ମୁଁ ୟାକୁ ଏଇଭଳି ଛୋଟ ଛୋଟ ପିସ୍ କରିଦେଉଛି। ଆଉ ଏଇ ପ୍ରୋସେସଟା ଆମକୁ ଟିକେ ସାବଧାନର ସହ କରିବାକୁ ପଡ଼ିବ, ନହେଲେ ତ ଏଇଟା ବହୁତ ବଢ଼ିଆ ଲେୟାର ହବନି। ଯେମିତି ନର୍ମାଲ ପିଠା ହୁଏ ସେମିତି ହେଇଯିବ। ତାକୁ ଏମିତି ଏଇ ପାପୁଲି ସାହାଯ୍ୟରେ ଏମିତି ହାଲକାରେ ପ୍ରେସ୍ କରିବା। ଏଇ ଦେଖିପାରୁଛନ୍ତି? ବାସ୍, ଏଇ ସେମ୍ ପ୍ରୋସେସରେ ସବୁ ଯାକ କରିନେବା। ତ ଏଇ ଗୋଟେ ଏବେ ହେଇଗଲା। ୟାକୁ ବି ମୁଁ ପ୍ରଥମେ ବେଲି ନେଉଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଲେୟାର ହେଇକି ଦେଖାଯାଉଛି। ତାକୁ ବେଲି ନେବା ହାଲକାରେ, ବେଶୀ ପ୍ରେସ୍ କରିବେନି, ନହେଲେ ତ ଲେୟାର ହେଇପାରିବନି, ଫିଟିଯିବ। ଏଇ ଦେଖନ୍ତୁ କେତେ ବଢ଼ିଆ ହଉଛି ଏଇଟା। ଏମିତି ଚାରିଆଡୁ ହାଲକା ପ୍ରେସ୍ କରି କରି ଗୋଲ କରିକି ବେଲି ନେବା ଏଇଟାକୁ। ତ ମୁଁ ଏଇଟାକୁ ଏତିକି ବଡ଼ ଗୋଲ ରଖିଛି। ୟା ଉପରେ ରଖିଥିବା ପୁରକୁ ଦେଇଦେବା। ଯେତିକି ଏଥିରେ ଜାଗା ଧରିବ ବାସ୍ ସେତିକି ହିଁ ଦବା। ଆଉ ଅଳ୍ପ ଟିକେ ଦେଇଦେଉଛି। ଆଉ ଏ ସାଇଡ୍ ଗୁଡ଼ାକରେ ସେଇ ଘିଅ ପେଷ୍ଟକୁ ମାରିଦେବା ଏମିତି ହାଲକାରେ ଟିକେ ଟିକେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଯିବ, ପୁରା ପେଷ୍ଟ ହେଇକି ରହିଯିବ ଆ ଦେହରେ। ପୁରା ଚାରି ସାଇଡ୍ ଏମିତି ଟିକେ ମାରି ନେବା। ଆଉ ୟାକୁ ଏମିତି ହାଲକାରେ ଓଲଟେଇ ନେବା। ଆଉ ଚାରିଆଡ଼କୁ ଏଇଭଳି ପ୍ରେସ୍ କରିନେବା। ଏଇ ଦେଖିପାରୁଛନ୍ତି ନା, ଗୋଟେ ଏବେ ରେଡି ହେଇଗଲା। ଆଉ ଏ ପିଠାଟାକୁ ମଧ୍ୟ ସେ ସେମ୍ ପ୍ରୋସେସରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ସେଟ୍ କରିନେବା। ଆଉ ଏମିତି ହାତରେ ପ୍ରେସ୍ କଲେ ସେଟା ଛାଣିଲା ବେଳେ ମଧ୍ୟ ଏଇଟା ଖୋଲିଯାଏ। ତ ଏମିତି ପ୍ରେସ୍ କରିନେଲେ ବହୁତ ଇଜିଲି ହେଇଯିବ। ଏଇ ଦେଖିପାରୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯିବ ଆଉ ସେଟ୍ ମଧ୍ୟ ହେଇଯିବ। ଦେଖିପାରିଲେ କେତେ ଇଜିଲି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇ ଦେଖନ୍ତୁ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ସେ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସାରା ପିଠା ବନେଇକି ରେଡି କରିସାରିଛି। ପିଠାକୁ ଛାଣିକି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଦେଇଛି କିଛି ତେଲ। ଆଉ ୟାକୁ ଏମିତି ହାଲକା ଗରମ ହେବା ପାଇଁ ବସେଇଦେବା। ବେଶୀ ବି ଗରମ ହେବାକୁ ଦେବାନି, ପୁରା ହାଲକା ଗରମ ହେଲେ ହିଁ ଆମେ ଏଥିରେ ପିଠାକୁ ଦେଇଦେବା। ୟାକୁ ଏବେ ଚେକ୍ କରିଦେବା। ଏଇ ଦେଖନ୍ତୁ କେତେ ଇଜିଲି ଏ ବବଲ୍ସ ଗୁଡ଼ା ବାହାରି ଆସୁଛି, ମାନେ ତେଲ ଏଠି ହାଲକା ଗରମ ହେଇସାରିଲାଣି। ତ ଏଇଟାକୁ ଏବେ କାଢ଼ିଦେବା। ଏଇଟା ଉପରକୁ ଉଠି ଆସୁଛି, ମାନେ ଏଇଟା ହେଇସାରିଲାଣି। କାଢ଼ିଦେବା ଏଇଟାକୁ। ଆଉ ଏଥିରେ ଏବେ ଏମିତି ପୁରା କେୟାରଫୁଲି ଦେଇଦେବା ଗୋଟେ ଗୋଟେ ପିଠା।
ଆଉ ତେଲକୁ ଏଠି ମନେ ରଖିବେ, ପୁରା ବିଲକୁଲ ବେଶୀ ଗରମ କରିବେନି। ଆଉ ଯଦି ବେଶୀ ଗରମ ହେଇଯାଉଛି ତ ଗ୍ୟାସକୁ ବନ୍ଦ କରିକି ହାଲକା ଥଣ୍ଡା କରିନେବେ, ତାପରେ ହିଁ ଏଥିରେ ପିଠା ଦେବେ। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବାନି, ଆକୁ କିଛି ସମୟ ପାଇଁ ଏମିତି ହବାକୁ ଛାଡ଼ିଦେବା। ଆଉ ୟାର ଗୋଟେ ସାଇଡ୍ ହେଇସାରିବା ପରେ ଆମେ ୟାକୁ ଅଲଗା ସାଇଡ୍କୁ ଓଲଟେଇ ଦେବା। ଲୋ ଫ୍ଲେମ୍ରେ ମୁଁ ଏଠି ଗ୍ୟାସକୁ ରଖିଛି। ଆଉ ୟାର ଏବେ ଗୋଟେ ସାଇଡ୍ ହାଲକା ହେଇସାରିଲାଣି, ମୁଁ ୟାକୁ ଅଲଗା ସାଇଡ୍କୁ ଓଲଟେଇ ଦଉଛି। ଏଇ ଦେଖନ୍ତୁ, କେତେ ବଢିଆ ଲେୟାର ଆସୁଛି। ତ ଏମିତି ହାଲକା ଗରମ ତେଲରେ ଦେଲେ ଏତେ ବଢିଆ ଲେୟାର ଆସିବ। ଆଉ ଯଦି ଏମିତି ସାଙ୍ଗେ ସାଙ୍ଗେ ପୁରା ଗରମ ତେଲରେ ଦେଇଦେବେ ତ ଲେୟାର ଗୁଡ଼ା ଫିଟିବନି, ପୁରା ନର୍ମାଲ ପିଠା ଭଳିଆ ହେଇଯିବ। ଏ ଦେଖନ୍ତୁ, କେତେ ବଢିଆ ସେ ଲେୟାର ଆସିଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିଦେବା ଆଉ ପିଠା ସବୁ ଏମିତି ଛାଣିକି ପ୍ରସ୍ତୁତ କରିଦେବା। ଆଉ ୟାର କଲର ହାଲକା ଗୋଲ୍ଡେନ ବ୍ରାଉନ୍ ଆସିବା ଯାଏଁ ୟାକୁ ଛାଣିବା। ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି, ପିଠା ଗୁଡ଼ିକ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିସାରିଲାଣି ଆଉ ଏଇଟା କେତେ ବଢିଆ ଦେଖାଯାଉଛି। ତ ଏ ପିଠା ଗୁଡ଼ିକ ଏବେ ହେଇସାରିଲାଣି। ଆମେ ୟାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଆଉ ୟାକୁ ଯଦି ବେଶୀ ଟାଇମ୍ ଯାଏଁ ଏମିତି ଛାଣିବା ତ ଏଇଟା ବେଶୀ ଡାର୍କ କଲର ଆସିବ ଭାରି। ଆଉ ଏଇଟା ଏମିତି ହାଲକା ଥଣ୍ଡା ହେଲା ପରେ ୟାର ଆଉ ଟିକେ କଲର ମଧ୍ୟ ଆସିଯିବ। ତ ଏବେ ଆମେ ପିଠା ଗୁଡ଼ିକୁ ବାହାର କରିଦେବା। ୟାକୁ ଏବେ ମୁଁ ବାହାର କରିନେଉଛି। ଏବେ ଆମେ ଗୋଟେ ପ୍ଲେଟକୁ ୟାକୁ ଥୋଇଦେବା। ଏ ଦେଖନ୍ତୁ, ଗୋଟେ ସାଧା ପ୍ଲେଟ୍ ନେଇଛି, ୟା ଉପରେ ଦେଇଦେବା। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ତ ଆପଣମାନେ ଏଠି ସବୁ ଦେଖିପାରୁଥିବେ, ମୁଁ ସେଇ ସେମ୍ ପ୍ରୋସେସରେ ଏତେ ସାରା ପିଠା ବନେଇକି ରେଡି କରିସାରିଛି। ଆଉ ଯୋଉଟା ସାଧାରେ ବନେଇଥିଲି, ଫାଷ୍ଟ ବନେଇଥିଲି, ସେଟା ଏଇଭଳି ହେଇଛି। ସେତେ ଭଲ ବି ଦେଖାଯାଉନି, କିନ୍ତୁ ବହୁତ ବଢିଆ ଟେଷ୍ଟ ଆସିବ। କିନ୍ତୁ ଏଇଭଳି ଯେତକ ବନେଇଛି ସବୁ ବହୁତ ବଢିଆ ଖାସ୍ତା ହେଇଛି। ୟାର ସାଉଣ୍ଡ ଶୁଣି ପାରୁଛନ୍ତି ଆପଣମାନେ। ଆମେ ଏବେ ଗୋଟେ ଭାଙ୍ଗିକି ଦେଖିବା। ଚାଲନ୍ତୁ ଦେଖିବା କେତେ ଖାସ୍ତା ହେଇଛି। ଏ ଦେଖନ୍ତୁ, ୱାଓ, କେତେ ବଢିଆ ହେଇଛି ଆଉ କେତେ ବଢିଆ ଟେଷ୍ଟ ହେଇଛି। ଏଇଟା ଥରେ ଆପଣ ବନେଇକି ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଆମର ଏବେ କରଞ୍ଜି ପିଠା ବା ଆମ ଗୁଜିଆ ପିଠା ପୁରାପୁରି ରେଡି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।